ନା କୁହନ୍ତୁ।
ମୋର ନାଁ ସ୍ନେହମୟୀ ଭୋଳ। ମୁଁ ଆସିଛି ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ କେଉଁ ଜାଗା?
ଭୁବନେଶ୍ୱର ଖଣ୍ଡଗିରିରୁ ଆସିଛି।
ଭୁବନେଶ୍ୱର ପୁଣି ଖଣ୍ଡଗିରି, ମାନେ ଭଲ କଥା ଇଏ। ସେତେବେଳେ ଏକାମ୍ର କ୍ଷେତ୍ର ଏମିତି ଗୋଟିଏ ଆମ୍ବ ଗଛ, ସେପଟେ ଖଣ୍ଡଗିରି ପର୍ଯ୍ୟନ୍ତ, ଏପଟେ ଧଉଳି ପର୍ଯ୍ୟନ୍ତ ତା ଶାଖା ପ୍ରଶାଖା ଲମ୍ବିଥିଲା। ସେଇଥିପାଇଁ ସେ କ୍ଷେତ୍ରର ନାମ ଏକାମ୍ର, ଗୋଟିଏ ଆମ୍ବ ଗଛ ଯାହା ମୂଳରେ ଶଙ୍କର ଭଗବାନ ରହିଗଲେ। ତେଣୁ ଖଣ୍ଡଗିରି କଥା ସେଠି ଆସେ। କବି ରାଧାନାଥ ବି ଭଲ କଥା ଲେଖିଛନ୍ତି, ଭାଲେରୀ ପୁଳିନୁ ଅଂଶ ଭାର୍ଗବୀ ଶିଖରୁ କ'ଣ ସେଇଟା ଭଲ ପଦଟା ମ, ଅସ୍ତଗାମୀ ରବି ବିଭା ଜଟକିଲା ବଡ଼ ଦେଉଳ ତ୍ରିଶୂଳେ, ଭାର୍ଗବୀ ପୁଳିନୁ ହଂସ ରାଳି ଉଡ଼ି ଗଲେ ଖଣ୍ଡଗିରି ଚୂଳେ। ଏ ହଠାତ୍ ଅନୁଭୂତି କାର୍ଯ୍ୟକ୍ରମ ନା, ତେଣୁ ସମସ୍ତଙ୍କ ସାଥେ ମନେ ପଡ଼ୁନି। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ମୋର ଗୋଟେ ଛୋଟ ଅନୁଭୂତି ଅଛି। ମୁଁ ଯାଇଥିଲି ପୁଅ ସାଙ୍ଗରେ ବାଙ୍ଗାଲୋର। ମୋ ପୁଅ ବାଙ୍ଗାଲୋରରେ ଅଛନ୍ତି। ତାଙ୍କର ଯିଏ ସାଙ୍ଗ, ତାଙ୍କର ପୁଅକୁ 6 ବର୍ଷ ହେଲାଣି, ସେ ବିଲକୁଲ କଥା କହିପାରୁନି। 6 ବର୍ଷ ହେଲାଣି କଥା କହିପାରୁନି। ମୁଁ କହିଲି, ଆଚ୍ଛା ତମେ ପୁରୀ କେବେ ଯାଇଛ ନା ନାଇଁ? ମୁଁ କହିଲି, ଆଉ ତମେ ଗୋଟେ ଥର ପୁରୀ ଆସ, ମୁଁ ତୁମକୁ ବଡ଼ଦାଣ୍ଡରେ ଗୋଟେ ଲଡ଼ୁ ଗଡ଼େଇକିରି ଦେବି, ସେଇ ଲଡ଼ୁଟା ଆଣିକିରି ତମେ ସେ ପୁଅକୁ ଖାଇବାକୁ ଦେବ, କେତେ ଶୀଘ୍ର ସିଏ ମା ବାପା ଡାକି ପାରୁଛି, ତାପରେ ମୋତେ ଆପଣ ନ୍ୟୁଜ୍ ଦେବେ। ତେଣୁ ସିଏ ଆସିଥିଲେ ଏଇ ଅଗଷ୍ଟ ମାସରେ, ଅଗଷ୍ଟ 25 ତାରିଖରେ ଆସିଥିଲେ। ସେପ୍ଟେମ୍ବର ଗଲା, ଅକ୍ଟୋବର ଏଇଟା ଚାଲିଛି। ଏଇ ଭିତରେ ମୁଁ ଖବର ପାଇଲି ସେ ମା ଆଉ ବାପା ଡାକିବାକୁ, ମାମା ବାପା। ମୁଁ ଯେତେବେଳେ ସେ ଆସିଲେ, ଲଡ଼ୁଟେ ଗୋଟେ ଗାଙ୍ଗୁରାମରୁ ବୁନ୍ଦିଆ ଲଡ଼ୁଟେ କିଣିଲି, ତାକୁ ଏମିତି ବୋଳିଲି, 3 4ଟା ଜରିରେ ତାକୁ ଗୁଡ଼େଇଲି। ମୋ ପୁଅ କହିଲା, ବୋଉ ଏଇଟା ଠିକ୍ ହେବଟି? ଆଉ ଇଏ ମୋର ସାଙ୍ଗ, ସେ କହିବେ ତମ ମମି ଏମିତି ମିଛରେ କଲେ। ସେଇଠୁ ମୁଁ ଏଇ ବାରିକେଟରେ ପଶି ପଶି ଗଡ଼େଇ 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 ଖରାରେ ଆଣିଲି ତାଙ୍କୁ। 25 ତାରିଖ, ଅଗଷ୍ଟ 25, ଏଇ ଗରୁଡ଼ ଖମ୍ବ ପଛ, ଅରୁଣ ଖମ୍ବ ପଛପଟେ ଏମିତି ବାନାକୁ ଦେଖେଇକିରି, ବାନାଟାକୁ ଦେଖେଇକିରି କହିଲି, ପ୍ରଭୁ ହେ ପତିତ ପାବନ, ତୁମ ବାନାର ଟେକ ରହୁ, ତୁମ ନାଁ, ତୁମ ଗାଁ ଆଉ ମୋର ମାନ ମର୍ଯ୍ୟାଦା ସବୁ ପ୍ରଭୁ ରଖ। ଅନୁଭୂତିରେ ସବୁ ମୁଁ କହିବି। ଏଇ କାର୍ତ୍ତିକ ମାସରେ ଆସିଲେ ଯଦି ତୁମର ବାନା ବିଖ୍ୟାତ କରିବାର ଅଛି, ସେ ପିଲା ମା ବାପା ଡାକିଦେବ, ତାହେଲେ ମୁଁ ଏଇ ବର୍ଷ କାର୍ତ୍ତିକ ମାସରେ ଆସିକିରି ତୁମ ଅନୁଭୂତି କହିବି ସେଇ ପିଲା ବିଷୟରେ। ତେଣୁ ସେ ପିଲା ମୋତେ, ମୁଁ ଆସିବାକୁ ଯେତେବେଳେ ହବିଷ କରିବା ପାଇଁ ରେଡ଼ି ହେଲି, କହିଲେ, ବୋଉ ତୁମେ କେଉଁଦିନ ଯିବ? ମୁଁ କହିଲି, ମୁଁ କୁମାର ପୂର୍ଣ୍ଣିମା ଦିନ ଯିବି ହେରି। ନା, ସେ ଅରବିନ୍ଦ କହୁଥିଲା ତା ପୁଅ କଥା ହେଲାଣି। ମୁଁ କହିଲି, କ'ଣ କହିଲାଣି? ନା, ସେ ପାଠ ତ ଏମିତି ତାକୁ ଆଣିକିରି ଗୋଟେ ପଢ଼ଉଥିଲେ ଗୋଟେ ଟ୍ୟୁସନ୍ ମାଷ୍ଟର, କିନ୍ତୁ ସେ ପୁଅ ଏବେ ମାମା ବାପା ଏ ଦୁଇଟା କହିଲାଣି।
କେତେ ବର୍ଷରେ କହିଲା?
6.5 ବର୍ଷ।
6.5 ବର୍ଷ।
ମୁଁ ସେତିକି ଯେତେବେଳେ ଶୁଣିଦେଲି, ମୋ ରୁମ ଟାଙ୍କୁଳିଗଲା। ଜଗନ୍ନାଥଙ୍କୁ କହିକି, ହେ ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ, ମୋ ଅନୁଭୂତି କେଉଁଦିନ ଯାଇକି କହିବି, ମୋତେ କେମିତି ସୁବିଧା ହେବ। ପିଲାମାନେ କାଲି ରବିବାରେ ସେ ଅପେକ୍ଷା କରିଥିଲେ ମୁଁ ଅନୁଭୂତି କହିବି, ତାଙ୍କ ବାପା ମା ଦେଖିବେ ବୋଲି। ଆଉ ମୁଁ ତାଙ୍କୁ କହିଲି, ମୁଁ ଯଦି ରବିବାରେ ନ ଦେଖାହେଲି, ମୁଁ ଯେଉଁ ବାରେ ବି ଦେଖାହେଲି ସେମାନେ ଦେଖିବେ, ନହେଲେ ମୁଁ ମଧ୍ୟ ତାଙ୍କୁ ପଠେଇବି ମୋର ହ୍ୱାଟ୍ସଆପ୍ରେ, ଆଉ ସେମାନେ ତୁରନ୍ତ ଆସିକିରି ତାଙ୍କ ପୁଅକୁ ବଡ଼ଦାଣ୍ଡରେ ଗଡ଼େଇକିରି ଆଉ ଠାକୁରଙ୍କ ପାଖେ ଋଣ ସୁଝିକିରି ଯିବେ।
ଯାହା ହଉ, ମହାପ୍ରଭୁଙ୍କର କେତେ ଅପାର କରୁଣା ଆପଣ ଚିନ୍ତା କରନ୍ତୁ। ଏମିତି ବି ହୁଏ, ଅନ୍ୟ କାହା ପାଇଁ କେହି ବି ମଧ୍ୟ ମହାପ୍ରଭୁଙ୍କୁ ଏମିତି ଡାକିପାରିବେ, କାରଣ ସମସ୍ତେ ମିଶିକି ଯଦି ଆର୍ତ୍ତସ୍ୱରରେ ଡାକନ୍ତି ଜଣଙ୍କର ମଧ୍ୟ ଉଦ୍ଧାର ହେବ। ଇଏ ମଧ୍ୟ କଥା ଭଲ କଥାଟିଏ। ଆଉ ଗୋଟେ କଥା, ଆପଣ ଏବେ ଗୋଟିଏ କାମ କରିବେ, ଯାହା ତ ଭଲ ଇଏ କଲେ ସିଏ ଆସନ୍ତୁ।
ଏବେ ଆଜ୍ଞା ଗୋଟେ ଏଇ ଆଉ ଗୋଟେ ପିଲା ସେମିତି ଏଇ କଥା ଶୁଣିକି ଲଡ଼ୁ ଦେଇଥିଲା, ମୁଁ ତାକୁ ଗଡ଼େଇକି ପ୍ରଥମ କାର୍ତ୍ତିକ ଦିନ ଛାଡ଼ିଛି। ମୁଁ କହିଲି ସେ କେବେ କଥା କହିବ, ତା ମା ବାପା ଆସିକି ଠିଆ ହେବେ।
ଯାହା ହଉ, ପିଲାଟି 6.5 ବର୍ଷ ପରେ ଯେତେବେଳେ କଥା କହିଛି, ଆପଣ 6 ବର୍ଷରୁ 10 ବର୍ଷ ଭିତରେ ଯେତିକି ପିଲା ଥିବେ ବା ଆହୁରି ଛୋଟ ପିଲା, ସେମାନଙ୍କୁ ସମସ୍ତଙ୍କୁ ଯେତେ ଲଡ଼ୁ ବାଣ୍ଟି ପାରିବେ। ମା ଲଡ଼ୁରୁ ଆରମ୍ଭ କରିଛନ୍ତି, କାହିଁକି ନା ବାଲଗୋପାଳ ଲଡ଼ୁ ଧରି ଲଡ଼ୁ ଗୋପାଳ। ହଉ, ଇଏ ଗୋଟେ ଭଲ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଟିଭି ଯିଏ ଯେଉଁଠି ଦେଖୁଛନ୍ତି ସମସ୍ତଙ୍କର ଅନୁଭୂତି ଆସିକି ଜଗନ୍ନାଥଙ୍କ ବିଷୟରେ କହନ୍ତୁ, ମୋର ଏଇ ଅନୁରୋଧ। ଏବଂ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ସନ୍ଧ୍ୟା ସକାଳେ ଜୟ ଜଗନ୍ନାଥ ଟିଭି ଖୋଲିକି ଦେଖନ୍ତୁ।
ମୁଁ ବି ଦେଖୁଛି।
ମୁଁ ବି ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।